ହଁ, ମୋର୍ ନାଁ ହଉଛେ ବିଜୟ କୁମାର ମାଝୀ, ମୋର୍ ଗାଁ ହଉଛେ ଲାଡ଼। ଦେଖୁନ୍, ଏଖେନ୍ ଯେନ୍ ମଶାରୀ ବଣ୍ଟନ ଚାଲିଛେ, କିନ୍ତୁ ଏନେ ଆମର ପୁରା ସର୍ଭେଟା ଠିକ୍ ନି ହେଇ। ମୋର୍ କହିବାର ଅନୁସାରେ ସର୍ଭେ ମୁଟେ ଠିକ୍ ନି ହେଇ। କାରଣ ଦେଖ, ମୋର୍ ପାଞ୍ଚ ପରିବାର ଅଛନ୍, ମୋତେ ଆମକେ ଦୁଇଟା ଡବଲ ମଶାରୀ ଦିଆହେଇଛେ। ତ ଆମେ ଛୁଆ ପିଲା ଆମର ମୋର୍ ଛୁଆ ଦୁଇଟା ଅଛନ୍, ଗୋଟେ 16 ବର୍ଷିଆ ପିଲା, 14 ବର୍ଷିଆ ଟୁକେଲେ, ସେମାନେ କାଣା ସାଙ୍ଗେ ଶୋଇବେ କାଁ? ଆମେ ଯଦି ମା ଛୁଆ ଶୋଇଲୁ, ତିନିଟା ବି ଶୋଇଲୁ ହେଲେ ଶୋଇ ପାରବେ କାଁ ହେଟା? ହେଥିରେ ମୁଇଁ ଅବଜେକ୍ସନ୍ କରୁଛେ। ଆର୍ ମଶାରୀ ବାଟବାର୍ ଲାଗି ଆମେ ସବେ ଯାକର ଇଏ ହେଇଛୁ, ସବୁ ଆମର ସବକର ବି ହେନ୍ତା ଅସୁବିଧା ଅଛେ। ସବେ ଯାକର ଏଟା ହେଥିର୍ ଆମେ ମଶାରୀ ବାଟବାର୍ ଲାଗି ବନ୍ଦ କରିଛୁ ହେଲା।
ଆପଣଙ୍କର ଯେନ୍ ଅଭିଯୋଗ ଆସିଛେ, ଯେନ୍ ଗତ ବର୍ଷ ଯେନ୍ ଆପଣଙ୍କୁ ମଶାରୀ ଦେବାର ଥିଲା, ସେ ମଶାରୀକେ ମାନେ ବଣ୍ଟା ନି ହୋଇ, ଆଉ ସେ ବାବଦରେ ଏଛେନ୍ ବି କହୁଛନ୍ ଯେ ସେମାନେ ମଶାରୀ ଫେର୍ ଆମେ ନିର୍ଦ୍ଧାରିତ କରିକି ଦେମୁ ବୋଲିକିରି। ଆପଣ କାଣା କହୁଛନ୍?
ଦେଖୁନ୍, ଗଲା ବର୍ଷ ଯେନ୍ ମଶାରୀ ବଟା ଗଲା, ସେମାନେ ବାକିକେ ବି ଦିଆଯିବା ବୋଇଲେ, କିନ୍ତୁ ଏଖେନ୍ ଯାକର ବି ଦେଇନି, ଏଖେନ୍ ଯାକର ଦିଆ ନି ଯାଇ। କିନ୍ତୁ ଆମେ କେନ୍ତା ବିଶ୍ୱାସ କରୁ ଯେ ସେ ଦେବେ ବୋଲିକିରି? ଆମେ ହେଥିର୍ଲାଗି ବନ୍ଦ କରିଛୁ। ଟୋଟାଲ ମଶାରୀ ବଟା ବନ୍ଦ ହଉ, ରିପୋର୍ଟ ସହି ଯାଉ, ତାରପରେ ଯାଇକି ମଶାରୀ ବଣ୍ଟା ହଉ। ଆମର ଅଭିଯୋଗ ହେଲା ସବକର, ଆମର ସବକର ଅଭିଯୋଗ ଏଟା।
ଆମର୍ ଗାଁନେ ସର୍ଭେ ହେଲା ଯେ ସର୍ଭେ କଲେ କର୍ନୁ ବୋଲୁଛନ୍, ମଶାରୀ ବାଟୁଛନ୍, ଲେକିନ୍ ଆମର୍ ଘରେ ଦୁଇଟା ନା ମଶାରୀ ମିଲଲା, ଆଉ ମୋର୍ ମା, ମୋର୍ ବାପାକେ ଆଉ ମୋର୍ ଭାଇ ଆଉ ମୋର୍ ଭାଇବକେ ମିଲଲା, ଲେକିନ୍ ମତେ ମଶାରୀ ନି ମିଲଲା। ମୋର୍ ନାଁଟା କାହିଁ ଗଲା ମଶାରୀ ନୁ? ସେଥିର୍ଲାଗି ମଶାରୀ ବାଟବାଟା ବନ୍ଦ କରବାର୍ ଲାଗି ଚାହୁଁଛୁ। ଆଉ ଇ ମଶାରୀ ବନ୍ଦ ହଉ, ବାଟବାଟା।
ସର୍ଭେ। ସର୍ଭେ।
ସର୍ଭେଟା ବି, ସର୍ଭେ ବି ନୂତନ ହଉ।